ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ ଦବାଇବେ, ସେଥିପାଇଁ ଆପଣଙ୍କ ପାଖକୁ ଶୀଘ୍ର ଶୀଘ୍ର ମୋ ନୋଟିଫିକେସନ୍, ମୁଁ ପଠାଉଥିବା ବ୍ଲଗ୍ ଶୀଘ୍ର ପହଞ୍ଚିଯିବ। ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଉ ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ କୁହନ୍ତୁ, ଆଜି କେମିତି ଆପଣ ଆଜିକାର ଦିନଟା ଆପଣଙ୍କର ଶୁଭ ହଉ ଓ ମଙ୍ଗଳ ହଉ। ଆଉ କୁହନ୍ତୁ ଫ୍ରେଣ୍ଡ ମାନେ ଆପଣମାନଙ୍କ କଥା, ଆଉ ମୁଁ ବି କହୁଛି, ଶୁଣନ୍ତୁ। ଆଉ ଗେଲୁକୁ କାଲି ବହୁତ ବାଡ଼େଇ ଦେଲି। ସଞ୍ଜବେଳେ ସେ ଟ୍ୟୁସନ୍ ଯାଇଥିଲା, ମୁଁ ତା ପ୍ରୋଜେକ୍ଟ ବନାଉଥିଲି। ପ୍ରୋଜେକ୍ଟ ବନେଇଲା ବେଳକୁ ଆସିକି ପହଞ୍ଚିଗଲା, 8:30ରେ ଆସି ପହଞ୍ଚିଗଲା। 8:30ରେ ଆସି ପହଞ୍ଚିଲା ପରେ ତ ସବୁ ଜିନିଷରେ ଲାଗିଲା, ଏଟାରେ ଲାଗେ, ସେଥିରେ ଲାଗେ, ସେଥିରେ ଲାଗେ। ତ ମୁଁ ସ୍କେଲ୍ ଧରିଥିଲି, ତାର ସ୍କେଲ୍ଟା ତାକୁ ସେଇଥିରେ ପିଟିଦେଲି। ସେ ବହୁତ ଜୋରସେ କାନ୍ଦିଲା କାନ୍ଦିଲା, ମୋତେ ବି ଭଲ ଲାଗିଲାନି। ଆଉ ତା ବାବା ଆସିଲା ପରେ ପଚାରିଲେ, କାହିଁକି ତୁ ତାକୁ ମାରିଲୁ? ତ ମୁଁ କହେ କାନ୍ଦ, ତା ବାବା ଆସିବା ପର୍ଯ୍ୟନ୍ତ ସେ କାନ୍ଦୁଥିଲା। ତା ବାବା ମୋତେ ପଚାରିଲେ, କାହିଁକି ମାରିଲୁ? ମୁଁ କହିଲି, ଆଉ ତ ଚଗଲା ହେଲା, ସେଥିପାଇଁ ମାରିଦେଲି। ଆଉ ଆଜି ମୋ ମନ ଦୁଃଖ, ମନ ଭଲ ଲାଗୁନି। ଆଜି ସକାଳୁ ପୁଅ ପୁରା ଫିଟଫାଟ ହେଇକି ଯେଉଁ ସ୍କୁଲ ବାହାରିକି ଗଲା। ଆଜି ନୂଆ ନୂଆ ୟୁନିଫର୍ମ ତାଙ୍କର ଚେଞ୍ଜ କରାହେଇଯାଇଛି। ତ ସଟରଡେରେ ୟେଲୋ କଲର୍ ଗଞ୍ଜି ଆଉ ହ୍ୱାଇଟ୍ କଲର୍ ପ୍ୟାଣ୍ଟ, ଆଉ ତ ପୁଅ ପିନ୍ଧିକି ଗଲା ଆଜି। ବହୁତ ଖୁସି ତା ମନ, ଆଜି ବହୁତ ଖୁସି ସିଏ ସେଟା ପିନ୍ଧିକି ଗଲା ବୋଲି। ଆଉ ଏମିତି ଆଜି ବି ପାଗ ଟିକେ ଖରାପ ଅଛି, ବେଶୀ ଖରା ନାହିଁ, ବର୍ଷା ଉଠେଇଲାଣି। ଆଉ ବର୍ଷା ଟିକେ ଟିକେ ଉଠେଇଲାଣି। 3 ଦିନ ହେଲାଣି ଖରା ଜୋରସେ ହେଉଥିଲା, କିନ୍ତୁ ଆଜି ବର୍ଷା ଉଠେଇଛି ଟିକେ। ଦେଖାଯାଉ କ'ଣ ହେବ। ମୋର ବି ଆହୁରି ବାକି ଅଛି। କାଲି ରାତିରେ ସବୁ ଯାହା ସବୁ ଗୋଡ଼ି ଗାଡ଼ି ହେଇକି ସବୁ ପିନ୍ଧି ପାନ୍ଧିକି ଶୋଇଥିଲୁ, ସେଗୁଡ଼ା ସବୁ ସଫା ହେଇଛି। ଆଉ ତାକୁ ଗଙ୍ଗା ପାଣି, ତୁଳସୀ ପତ୍ର ପାଣି ମାଉସୀ ଦେଲେ ଆଣିକି ମୋତେ, ସବୁ ଛିଞ୍ଚି ଛାଞ୍ଚି ଦେଇଛି। ଘର ଦ୍ୱାର ସବୁ ପକେଇ ସାରିଲିଣି। ଆମେ ଏବେ ପୁରା ପବିତ୍ର ହେଇଗଲୁ, ଆଉ ଆମର କିଛି ଛୁଆଁ ଛୁଇଁ କିଛି ବି ନାହିଁ। ଆଉ କୁହନ୍ତୁ, ଆଗକୁ ମାନେ ଆଗକୁ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ ଆଉ ଦିଅନ୍ତୁ, ମୁଁ କମେଣ୍ଟସ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ଯିବା ପାଇଁ। ଗେଲୁର ଆଜି ନୂଆ ୟୁନିଫର୍ମ, ଆଉ ନୂଆ ୟୁନିଫର୍ମ ପିନ୍ଧିକି ଯାଉଛି ସ୍କୁଲ।
ହଁ। ଅଙ୍କଲ କହୁଥିଲେ ଏମିତି କରି ଏମିତି ପିନ୍ଧିବ।
ବସ ବସ ବସ, ଆଗ ସେଇଟା ପଛରେ ପିନ୍ଧିବ। ସ୍କୁଲ ରେଡ଼ି ହେଉଛି ଗେଲୁ। ଗେଲୁ ତାର ସ୍କୁଲ ରେଡ଼ି ହେଉଛି, ସ୍କୁଲ ଯିବ। ଆଜି ସଟରଡେ, ସଟରଡେରେ ୟେଲୋ କଲର୍ ଗଞ୍ଜି, ହ୍ୱାଇଟ୍ କଲର୍ ପ୍ୟାଣ୍ଟ।
White colour.
ସବୁ ହ୍ୱାଇଟ୍।
ଖାଲି ଡ୍ରେସଟା ହେଲେ।
ଏଇଟା ଗୋଟେ ସାଇଜରେ ରହିବ। ଆପଣଙ୍କୁ କେବେ ଦେଖେଇ ନଥିଲି ଗେଲୁର ଡ୍ରେସ୍ ପିନ୍ଧା, ସ୍କୁଲ ଯିବା ସଜବାଜ। ଆଜି ଦେଖନ୍ତୁ କେମିତି ସଜବାଜ ସେ ହେଉଛି। ପାଉଡ଼ର ଲଗେଇବ, ଡ୍ରେସ୍ ପିନ୍ଧିବ, ଟାଏ ଭିଡ଼ିବ।
ନା ନା, ଟାଏ ପିନ୍ଧୁନି, ପିନ୍ଧୁନି।
ଟାଏ ପିନ୍ଧିବୁନୁ?
ନା, ଟାଏ ପିନ୍ଧୁନି।
ଖାଲି ଯିବୁ?
ହଁ।
ଆଉ ତ ବେଲ୍ଟ ପିନ୍ଧିବ, ଟାଏ ପିନ୍ଧିବନି କ'ଣ ମନା କରୁଛି? ଠିଆ ହେଲୁ।
ଟାଏ ପିନ୍ଧିବ। ନା, ଅଙ୍କଲ କହୁଥିଲେ ଏମିତି ଚାଲିବ।
ରହ ରହ।
ଅଙ୍କଲ କହୁଥିଲେ ଏମିତି।
ହାଇ ସାଙ୍ଗମାନେ। ମୁଁ ଗୋଟେ ବ୍ଲୁ କଲର ମାସ୍କଟା ଦେଇଦେବି।
ଦେଖନ୍ତୁ, ଗେଲୁ ଏବେ ପୁରା ରେଡ଼ି। ଦେଖନ୍ତୁ, ବସିଗଲୁ ବାବା।
ହାଇ ସାଙ୍ଗମାନେ।
ନମସ୍କାର ଫ୍ରେଣ୍ଡ।
ନମସ୍କାର।
ହାତ କରୁନୁ। ଆଉ ଗେଲୁ ଏବେ ବାହାରି ସାରିଲାଣି ଆଉ ସ୍କୁଲ ଯିବା ପାଇଁ ପୁରା ରେଡ଼ି ଆଜି ସଟରଡେରେ। ଆଉ ମୁଁ ବି ଗାଧୋଇ ସାରିଲିଣି, ଅବି ଗାଧୋଇଛନ୍ତି, ସରିଲାଣି ଗାଧୁଆ। ଆଉ ଦେଖନ୍ତୁ, ଯାଉଛି ଗେଲୁକୁ ଖୁଆଇବି। ସେ ଖାଇସାରିଲେ ତା ପାଇଁ କିଛି ଟିଫିନ୍ ବନେଇବି। ସେଇଟା ଟିଫିନ୍ ବି ବନେଇନି, ଯାଉଛି ଟିଫିନ୍ ବନେଇ ସାରିବି। ଟିଫିନ୍ ବନେଇ ସାରିଲେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ ତା ଡ୍ରେସ୍ କେମିତି ହେଇଛି।
ମାମା, ତୁ କହ, ମୁଁ ମୋର ଏଠି ବଇଛି।
ତମ ଗାଧୁଆ ସରିଲାଣି ନା? ମୁଁ ପଚାରିଲି ନା। କିଏ ପୁଅ କ'ଣ ନେଇକି ଯିବ? ଜଳଖିଆ ନେବୁ? ବରା ନେବୁ? ହଁ କହୁଛି। ଆଉ ନେଇ ଆସିବ, ଖାଇବ ଏକାବେଳେ। ଆଉ କେତେଟା ବାଜିଛି? ଟାଇମ୍ ହେଇନି ବା। ହଉ, ତ କିଛି ଟିଫିନ୍ ବନେଇବିନି, ଆଉ ଜଳଖିଆ ନେଇ ଆସିବେ। ଗେଲୁ ବାବା କହିଲେ ଜଳଖିଆ ନେଇ ଆସିବେ, ଆଉ ଜଳଖିଆ ଖାଇଦେବୁ ଆଜି। ଆଉ ଗେଲୁ ବି ଟିଫିନ୍ ନେଇଯିବ ବି ଜଳଖିଆ, ଆଉ କିଛି ବନେଇବିନି। ଯାହା ହଉ।
ମାମା।
କହ, କ'ଣ କଥା? କେମିତି ଷ୍ଟାଇଲ୍ ମାରିକି ବସିଛି ଦେଖନ୍ତୁ ସୋଫାରେ। କମ ତାର ରଙ୍ଗ। କାଲି ଖାଇଛି ମାଡ଼, କାନ୍ଦିଲା ଜୋରେ ବେଁ ବେଁ ହେଇକି। ଷ୍ଟାଇଲ୍ ମାରିଛି। ଆଜି ପଦାକୁ। ଆଜି ବି ଖରା ଜୋରେ ହେଇଛି। ହଁ।
ପଦାକୁ ଯିବି, ମୋ ଟୋଟାଲ ଲାଗିଯିବ।
କ'ଣ ଲାଗିବ?
ମୋ ଲାଗିଯିବ ସବୁ।
କ'ଣ ଲାଗିବ?
ଇଏ ଗୁଡ଼ା ପଡୁଛି, ଗୋବର ଗୁଡ଼ା।
କାଇଁ, କିଏ ଯାଉଛି? ଏଇଠି ବା।
ଏବେ ପଡୁଛି।
ବୋଲେ ପଚାରି ଆସିବୁ, ଆଣ୍ଟି ଘର ଗାଧେଇଲେଣି କି? ଏଇଠି ପଚାରି ଆସିବୁ ଯା। ଓ ଆଣ୍ଟି, ଗାଧେଇଲେଣି ତମର? ଆମକୁ ପାଣି ଟିକେ ଦବ କି?
ଟଙ୍କା ପାଣି।
ହଁ। ଯାଉଛି, ଉପର ଘରକୁ ଯାଉଛି। ଆସ୍ତେ ଆସ୍ତେ ଯା। କ'ଣ କହିଲେ?
ଗାଧେଇଲାଣି।
ମା ଗାଧେଇ ନାହାନ୍ତି? ହଁ। ହଁ, ହଉ ହଉ। ଏଇ ଯା। ଧଳା ପ୍ୟାଣ୍ଟରେ ଲଗେଇଲୁଣି, କ'ଣ ଗୋଟେ ଲାଗିଲାଣି ଏଇ ଗୋଡ଼ ପାଖକୁ, ଏପଟ ପଟେ।
ହୁଁ,
ହଉ ଯା ତୁ। ସକାଳୁ ପୁଅ ନେଇକି ଗଲା ଟିଫିନ୍, ତ ଆଣିଦେଇଛନ୍ତି ତରକାରୀ, ବରା, ଏଇଟା କ'ଣ ପୋଲ୍ଡର, ଯାହାକୁ କୁହନ୍ତି ଗୁଲଗୁଲା, ଆଉ ଆଣିଛନ୍ତି ଇଟିଲି। ସକାଳୁ ଯାଇକି ନେଇ ଆସିଲେଣି। ଆଉ ମୁଁ ଯାଉଛି ମେଡ଼ିସିନ ଖାଇଦେବି, ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇବି। ଗ୍ୟାସ୍ ମେଡ଼ିସିନ ଖାଇସାରିଲା ପରେ ଯାଇକି ଖାଇବି ତ ଜଳଖିଆ। ତା ଗେଲୁ ବାବା ଛାଡ଼ିକି ଆସିବେ। ଗେଲୁକୁ ସ୍କୁଲରେ ଛାଡ଼ିକି ଆସି ସାରିଲା ପରେ ମୁଁ ଯାଇକି ଖାଇବି, ଆଉ ମୁଁ ଏବେ ଖାଇନି। ଯାଉଛି ସ୍କୁଲ ଯାଉଛି ପୁଅ। ବାଏ।
ମୋ ମାମା ଏବେ ବସିକି ପ୍ରୋଜେକ୍ଟ ବନାଉଛନ୍ତି ମୋ ପାଇଁ, ମୋ ସ୍କୁଲରେ ଦିଆହେଇଛି।
ତ ପୁଅର ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଛି, ଡାଲ, ମୁଗ, ରାଜମା, ପିଅର୍ସ ସବୁ ଲଗା ହବ। ଆଉ ମୁଁ ଏଇଠି ଦେଖନ୍ତୁ, ଦେଖିବା ଦେ ବାବାଙ୍କୁ ଦେ, ଏ ଯୋଉ ଫ୍ରେଣ୍ଡ ମାନଙ୍କୁ ଦେଖେଇବା ଦେ, ଫ୍ରେଣ୍ଡ ମାନଙ୍କୁ ଦେଖେଇବା ଆମର ପଲସେସ୍ ହେରିକା ସବୁ ଦେଖନ୍ତୁ।
ମୁଁ ଦେଖାଉଛି, ମୁଁ ଦେଖାଉଛି।
ତ ପୁଅର ଏଇଟା ବନେଇଛି ପ୍ରୋଜେକ୍ଟ। ତ ରାଇସ୍, ୱେଟ୍, ଓଟସ୍। ତ ର ର ର ଓଲଟା ଆସ୍ତେ କିନା ଖସିଯିବ। ତ ଏପଟେ ଲାଗିଛି ରାଜମା ଆଉ ମୁଗ ଡାଲ, ପିଅର୍ସ। ଆହୁରି ଲାଗିନି ପଲସେସ୍ର, ଆହୁରି ଲାଗିବ। ଏଇଠି ଥୁଆ ହେଇଛି, ହେଇ ଥୋଇଛି। ଆଉ ତାର ଚାଲିଛି କାମ ଅଧା। ଫେରେ ସ୍ପାଇସେସ୍ର ବି ଲାଗିବ। ହେଇଠି ସବୁ ସ୍ପାଇସେସ୍ର ଥୁଆ ହେଇଛି। କ'ଣ ଲବଙ୍ଗ ଆଉ ଡାଲଚିନି, ଗୁଜୁରାତି ଆଉ ତ ରହ, ଏଗୁଡ଼ା ଲାଗ ନା ବାବା, ଏରା ସବୁ ଇଏ ହେଇଯାଉଛି। ତ ଅଳେଇଚ, ବଡ଼ ଅଳେଇଚ, ବଡ଼ ଅଳେଇଚ ଆଉ ଯେଉଁ କ'ଣ ସେଇଟା କହନ୍ତି ତ ଲବଙ୍ଗ ଆଉ ସବୁ ଥୁଆ ହେଇଛି। ପୁଅ ଯାଇଥିଲା ଏବେ ଟ୍ୟୁସନରୁ ଆସିଲା। ଟ୍ୟୁସନରୁ ଆସିକି ବହୁତ ଦୁଷ୍ଟ ହେଉଛି। ଆଉ
ଆମେ ଦେଖିବୁ, ଯାଦୁ କରିଦେବି। ଆଉ ଗୋଟେ କଳା ଜିନିଷଟେ ବାହାରିବ।
ପୁଅ ବସିକି କହୁଛି, ମାମା ମୁଁ ଯାଦୁ କରିଦେବି, ଯାଦୁ। ଏଇ ଦେଖନ୍ତୁ, ମୁଁ ଯାଦୁ କରୁଛି। ପରୀକ୍ଷାରେ କେତେ ମାର୍କ ରଖିବୁ ମୁଁ ଦେଖିବି ଯେ ଏକ୍ଜାମ୍ ହେଇଥିଲା, କେତେ ମାର୍କ ରଖିବୁ ମୁଁ ଦେଖିବି। ଯଦି ସବୁଥିରୁ 50-50 ଆଣିବୁ ନା? ଆଁ ଆଁ?
କଣ କରିବୁ?
ସବୁ 50-50 ଆଣିବୁ ନା? ଆଁ, 50-50 ଆଣିଲେ ବାବା ତୋ ପାଇଁ କ'ଣ ଆଣିବେ କହିଛନ୍ତି? କହୁନୁ, କ'ଣ ଆଣିବେ? କ'ଣ ଆଣିବେ? ବାବା କହିଛନ୍ତି ଯଦି 50-50 ସବୁଥିରେ ମାର୍କ ରଖିବୁ, ସବୁ 90 ମାର୍କ, ତାହେଲେ ନା, ସବୁଥିରେ ମାର୍କ 50-50 ଯଦି ରଖିବୁ, ତାହେଲେ ବାବା କହିଛନ୍ତି ତୋ ପାଇଁ ଗୋଟେ ବ୍ୟାଟେରୀ ଦିଆ ଗାଡ଼ି ଆଣିବେ। ବହୁତ ଖୁସି ହେଇଯାଉଛି। ତା ବାବା କହିଛନ୍ତି ତା ପାଇଁ ଆଣିବେ ବ୍ୟାଟେରୀ ଦିଆ ଗାଡ଼ି। ତ ଆଜି ସକାଳୁ କିଛି ଖିଆ ହେଇନି, ବହୁତ ଭୋକ ଲାଗିଲାଣି। ଭାତ ଆଜି ଭାତ ଡାଲି, ସରି, ଭାତ ଡାଲମା ଆଉ ଛୁଇଁ ପୋଟଳ ଆଳୁ ଭଜା ଆଉ ଆଳୁ ଭର୍ତ୍ତା କରିଦେଇଛି। ଆଉ ଖାଇବା ରୋଷେଇ ସରିଲାଣି, ଖାଲି ଭଜାଟା ବସିଛି, ଆଉ 5 ମିନିଟ୍ରେ ଭଜା ହେଇଯିବ। ଆଉ ମୁଁ ପୁଅର ସବୁ ଏଗୁଡ଼ା କରୁଛି, ସବୁ ଦେଇଛନ୍ତି ସ୍କୁଲରେ, ତ ସ୍କୁଲରେ ଦେଇଛନ୍ତି ଏଗୁଡ଼ା ସବୁ। ତ ତାକୁ ମୁଁ କରିସାରିଲା ପରେ ଯାଇକି ଖସିଲା ନା ଗୋଟେ। ତୁ ଆସିଲା ମାନେ ଚଗଲା ଆରମ୍ଭ କଲୁ। ଚୁପ୍ କିନା ସେପଟ ଘରେ ଯା ବସିବୁ। ଆସିଲା ମାନେ ଚଗଲା, ମୁଁ ସେଇଥିପାଇଁ ଆଗୁଆ କରିଦେଉଥିଲି ସବୁ। ଯା। ଟିଭି ଅଛି କି? ଟିଭି ନା ସରିଯାଇଛି, କାର୍ଡ଼ ସରିଯାଇଛି। କିଛି ନାହିଁ, ଚୁପ୍ କିନା ବସିବୁ, ନହେଲେ ସ୍କେଲରେ ମାଡ଼ ଖାଇବୁ। ସେପଟକୁ ବସ୍, ସ୍କେଲରେ ଏଇନା ମାଡ଼ ଖାଇବୁ, ତୁ ମାଡ଼ ଖାଇବୁ, ମାଡ଼ ମାଡ଼। ଗେଲୁ ଆଜି କାନ୍ଦିଲା, ମାଡ଼ ଖାଇଲା, ବହୁତ ଚଗଲା ହେଉଥିଲା।